ଦିଦି, ଆପଣ ତ କଥାରୁ ଜଣାପଡ଼ୁଛି ଆପଣ ବହୁତ ମାନେ ପଢ଼ା ଲେଖା, ମାନେ ଏଜୁକେଟେଡ଼ ଜଣେ। ଆପଣ ତ ଚାହିଁଥିଲେ ଅଲଗା ଜବ୍ ବି କରିପାରିଥାନ୍ତେ, କିନ୍ତୁ କାହିଁକି ମାନେ ଇଏ କିଚେନକୁ ଆପଣେଇଲେ?
ମୁଁ ଦେଖ, ମୋର ବାହାଘର ବେଳକୁ ଗ୍ରାଜୁଏସନ୍ ପଲିଟିକାଲ ସାଇନ୍ସ ଅନର୍ସରେ କମ୍ପ୍ଲିଟ୍ ହେଇଥିଲା। ତାପରେ ତ ପିଲାମାନଙ୍କ କାମରେ ଲାଗିଥିଲି, ପିଲାମାନଙ୍କ ଏଜୁକେସନ୍ ମୁଁ ପୁରା ଦେଖୁଥିଲି। ତାପରେ ମୁଁ 12 ମସିହାରେ ଆକ୍ଚୁଆଲି ଗୋଟେ କିଚେନ୍ ଖୋଲିଥିଲି। ଓକେ, ସେ ସମୟରେ ମାନେ ମୋର ବହୁତ କିଚେନ୍ ଏତେ ଭିଡ଼ ହେଲା ଯେ ମୋ ହଜବେଣ୍ଡ କହିଲେ, ଏଥର ଯାଇକି ବାହାରେ କର। ମୋ ପାଇଁ ବାହାରେ ଯାଇକି କରିବା ପାଇଁ ମୋ ପାଇଁ ସମ୍ଭବ ନଥିଲା, କାହିଁକି ଦୁଇଟି ଯାକ ଝିଅ ବାହା ହେଇନଥିଲେ। ତ ବନ୍ଦ କର ବୋଲି କହିବାରୁ ମୁଁ ବନ୍ଦ କରିଦେଲି। ବନ୍ଦ କରିଦେଲା ପରେ ମନରେ କିନ୍ତୁ ଥାଏ, ଯେମିତି ହେଲେ ରୋଜଗାର କ୍ଷମତା ହେବି। ତ ପୁଣି 16 ମସିହାରେ ମୁଁ ସେତେବେଳକୁ ବହୁତ ଭଲ ୟୋଗା କରୁଥିଲି। ତ 16 ମସିହାରେ ମୋର ଗୋଟେ ସାଙ୍ଗ କହିଲା, ମା ରୋଜି, ତୁ ବଢ଼ିଆ ୟୋଗା କରୁଛୁ, ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ କାହିଁକି ୟୋଗାରେ ମାଷ୍ଟର କରୁନୁ? ମୁଁ ସେଠି ସଙ୍ଗେ ସାଙ୍ଗେ ଜଏନ୍ କଲି। 2 ବର୍ଷରେ ୟୋଗା କରିକି ବି ବାହାରିଲି। ବାହାରିଲା ପରେ, ୟୋଗା ସରିଲା ପରେ ମୁଁ ଭାବିଲି, ମୁଁ ୟୋଗାର ଗୋଟେ ଷ୍ଟୁଡ଼ିଓ କରିବି ନା ମୁଁ ହେବି ଅନ୍ନପୂର୍ଣ୍ଣା? ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି। ତାପରେ ଭାବିଲି ଯେ ୟୋଗାର ଷ୍ଟୁଡ଼ିଓ କାହିଁକି କରିବି? କାହିଁକିନା ଆଜିକାଲି ମୁଫତରେ ମଧ୍ୟ ବହୁତ ପାର୍କ ମାନଙ୍କରେ ୟୋଗା ଶିଖା ହେଉଛି। ମୁଁ ରୋଜଗାର କ୍ଷମତା ହେବି କେମିତି? ତ ଡିସାଇଡ଼୍ କଲି ମୁଁ ହେବି ଅନ୍ନପୂର୍ଣ୍ଣା। ସେତେବେଳେ ମୁଁ ଡିସାଇଡ଼୍ କଲି, ସେବେଠୁ ମୁଁ ଆରମ୍ଭ କଲି, ଚିନ୍ତା କଲି, ନା ନିହାତି ମୁଁ ଗୋଟେ କିଚେନ୍
ୟୋଗା ଛାଡ଼ିକି ଦିଦି ଆପଣ ହେଲେ ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ମାନେ ତ ଜାଣି, ଅନ୍ନପୂର୍ଣ୍ଣା ଟିକେ ଡେସ୍କ୍ରାଇବ୍ କରିଦିଅନ୍ତୁ, ଲୋକ ବୁଝିପାରିବେ।
ଯିଏ ଅନ୍ନରେ ପୂର୍ଣ୍ଣ ଥାଏ ତାକୁ କୁହାଯାଏ ଅନ୍ନପୂର୍ଣ୍ଣା। ଯିଏ ଅନ୍ନର ଦାତା ତାକୁ କୁହାଯାଏ ଅନ୍ନପୂର୍ଣ୍ଣା। ସେଥିଲାଗି ମୁଁ ଯେତେବେଳେ କୋଭିଡ଼ ସମୟରେ ମା, ମୁଁ ଯେତେବେଳେ କୋଭିଡ଼ ପୂର୍ବରୁ ହିଁ ମୁଁ ଜଷ୍ଟ କିଚେନଟା ମୁଁ ଷ୍ଟାର୍ଟ କରିଥିଲି। କୋଭିଡ଼ ସମୟରେ ଲୋକଙ୍କର ସେବା, ମୁଁ ନିଜଟାକୁ ନିଜେ କହିବାଟା ଉଚିତ ନୁହଁ, କିନ୍ତୁ ତଥାପି ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚାହୁଁଛି। ଆପଣମାନେ ବି ଯଦି ଏମିତି ଗୋଟେ, ମୁଁ କୋଭିଡ଼ ସମୟରେ ଆକ୍ଚୁଆଲି ଡକ୍ଟରମାନଙ୍କର, କୋଭିଡ଼ ପେସେଣ୍ଟମାନଙ୍କର ବହୁତ କାମ କରିଛି, ବହୁତ କାମ କରିଛି, ଯଦ୍ୱାରା କି ଭଗବାନଙ୍କଠୁ ଆଶୀର୍ବାଦ ପାଇଛି। ମୁଁ ଯେଉଁ କାମ କରିଛି ବୋଲି ଯେଉଁ କହୁଛି, ମୁଁ ନିଜକୁ ହାଇଲାଇଟ୍ କରୁନି। ମୁଁ ପ୍ରଭୁଙ୍କୁ ସେ କାମ ପାଇଁ ବୋଲି ପ୍ରଭୁଙ୍କଠୁ ଆଶୀର୍ବାଦଟା ପାଇଲି। ଆପଣମାନେ ମଧ୍ୟ ଏମିତି ଭଲ କାମରେ ନିୟୋଜିତ ହୁଅନ୍ତୁ, ଭଲ କାମ କରନ୍ତୁ, ନିହାତି ମୋ ଭଳିଆ ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇବେ। ମୋ ଭଳିଆ କିଚେନ୍ କ'ଣ, ମୋ ଭଳିଆ ଷ୍ଟୁଡ଼ିଓ କ'ଣ, କୌଣସି ଗୋଟେ ହ୍ୟାଣ୍ଡଲୁମ୍ର କିଛି ସୋରୁମ୍ ହଉ, ଯେଉଁଟା ବି ହଉ, ଆପଣମାନେ ବହୁତ ଭଲ ଭଲ ଜିନିଷ ତିଆରି, ମାନେ ଗୋଟେ ରୋଜଗାର କ୍ଷମତା କରିବା ପାଇଁ ବାଟ ଆପଣେଇ ନେଇପାରିବେ।
ପାଖରେ କେତେ କଷ୍ଟମର କାମ କରୁଛନ୍ତି? ଲେଡିଜ୍ କେତେ ଅଛନ୍ତି ସେଥିରେ?
ବର୍ତ୍ତମାନ ଲେଡ଼ିଜ୍ ତ ବହୁତ ଜଣ ଅଛନ୍ତି। ଆଉ କେତେବେଳେ ଲେଡ଼ିଜ୍ ମାନେ କେତେବେଳେ ପଳାଉଛନ୍ତି, କେତେବେଳେ ଜେଣ୍ଟସ୍ ମାନଙ୍କର ସଂଖ୍ୟା ବଢ଼ିଯାଉଛି, କେତେବେଳେ ଜେଣ୍ଟସ୍ ମାନେ ଅଧିକା ହେଇଯାଉଛନ୍ତି, ଲେଡ଼ିଜ୍ ମାନଙ୍କ ସଂଖ୍ୟା ବଢ଼ିଯାଉଛି। ଏମିତି ସବୁବେଳେ ଏଭରେଜଲି ମୋର ଡିଜିଟାଲ ଟିମ୍ ତିନି ଚାରି ଜଣ ଅଛନ୍ତି। ସବୁବେଳେ ମୋର ଟିମ୍ ପ୍ରାୟ 23-24 ଜଣ ହେଇକି ଥାଆନ୍ତି। ତ କେତେବେଳେ କାମ ନଥିବ ମାନେ ସେମାନଙ୍କୁ ବନ୍ଦ କରିଦିଏ। ଆଉ ଥରେ କାମ, ଦେଖନ୍ତୁ, ମେଳା ଗୋଟେ ଚାଲିଲା, ବହୁତ ପିଲାଙ୍କୁ ରିକ୍ରୁଟ୍ କରାହୁଏ, ସେଥିଲାଗି କିନ୍ତୁ କିଚେନ୍ ଚାଲେ। ମୋର ତ କିଚେନ୍ ବର୍ତ୍ତମାନ ଗୋଟିଏ ହେଇକି ଅଛି। ଆଗକୁ ପ୍ଲାନ୍ ଅଛି କିଚେନ୍ ଟିକେ ବଢ଼େଇବା ପାଇଁ।
ବହୁତ ହି ବଢ଼ିଆ ଲାଗିଲା ରୋଜି ଦିଦିଙ୍କ ସହିତ ମିଶିକି କଥା ହେଇକି। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ରୋଜି ଦିଦିଙ୍କୁ ଭଲ ପାଉଛନ୍ତି, ତ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.